ସାଙ୍ଗମାନେ, welcome back my YouTube channel. ତ ଆଜିକା ଭିଡ଼ିଓରେ ଆପଣଙ୍କ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ପ୍ରେସ୍ ସେଟ୍ କରିଦିଅନ୍ତୁ। ତ ଆପଣଙ୍କୁ ଏଇଭଳିଆ ଖାଣ୍ଟି ଓଡ଼ିଆ ବ୍ଲଗ୍ ମୋ ଚ୍ୟାନେଲରେ ଦେଖିବାକୁ ମିଳିବ। ସାଙ୍ଗମାନେ, ଏଇଟା ମୋର 5 ନମ୍ବର ବ୍ଲଗ୍। ପ୍ଲିଜ୍ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସାଙ୍ଗମାନେ, ଆଜି ହେଲା ଶୁକ୍ରବାର, ତ ବହୁତ ହି ବଢ଼ିଆ ବାର। ତ ମୋ ମା ମୋ ପାଇଁ କ'ଣ ସ୍ପେଶାଲ ଖାଇବା ବନେଇଛନ୍ତି, ଆସନ୍ତୁ ଦେଖିବା ଆଉ ତାକୁ ଟେଷ୍ଟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ସାଙ୍ଗମାନେ, ଖାଇବା ହୋଇଯାଇଛି ରେଡ଼ି। ତ ଆସନ୍ତୁ, ଆପଣଙ୍କୁ ଦେଖାଉଛି ଆଉ ମୁଁ ଖାଇକି ଟେଷ୍ଟ କରି ଆପଣଙ୍କୁ ଜଣାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ପଖାଳ ଆଉ ତା ସାଥିରେ ମୋ ମା ବନେଇଛନ୍ତି ଆଳୁ କଷା ଆଉ ଏଠି ବନେଇଛନ୍ତି ଆଳୁ ଭଜା। ଆଉ ପଖାଳ ଯାହା ବି ନା ଅଧା ଅଧୁରା, ସ୍ପେଶାଲ ଯେଉଁଟା ମୋ ପାଇଁ ବନା ହେଇଛି, ତ ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏଥିରେ ଅଛି ବିଲାତି ଆଉ ଶୁଖୁଆ ପୋଡ଼ା। ଭାଇ, ଏ ସବୁକୁ ଦେଖି ମୋତେ ପ୍ରବଳ ଭୋକ ଲାଗିଲାଣି। ତ ଆସନ୍ତୁ, ପ୍ରଥମେ ଶୁଖୁଆକୁ ଭଲକିନା ଚକଟି ଦେବା। ତ ସାଙ୍ଗମାନେ, କେଉଁ କେଉଁମାନଙ୍କୁ ସକାଳେ ପଖାଳ ସାଙ୍ଗରେ ଶୁଖୁଆ ଖାଇବାକୁ ପସନ୍ଦ, ତ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ମୁଁ ବି ଜାଣେ କି କେଉଁମାନେ ଶୁଖୁଆ ଖାଇବାକୁ ପସନ୍ଦ କରନ୍ତି, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ଭାଇ, ଶୁଖୁଆ ବାସ୍ନା, ଓଫ ଭାଇ, ଆକୁ ଦେଖି ମୋ ପ୍ରବଳ ଭୋକ ବଢ଼ିଗଲାଣି। ଭାଇ, ମୁଁ ଚାଲିଲି ୟାକୁ ଖାଇବା ପାଇଁ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ସାଙ୍ଗମାନେ, ଶୁଖୁଆ ପଖାଳ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି ଭାଇ, ଅଲଗା ପ୍ରକାର ମଜା ଆସିଲା ଭାଇ। ଭାଇ, ଆଳୁ ଭଜାଟି ବହୁତ ହି ବଢ଼ିଆ ହେଇଛି ଆଉ ଆଳୁ କଷା ଭାଇ ନ କହିଲେ ଭଲ ଭାଇ, ଏତେ ବଢ଼ିଆ ଟେଷ୍ଟ ମୋ ମାଆଙ୍କ ହାତରେ ଭାଇ, ଏତେ ମଜା ଆସିଲା ଭାଇ। ଓହ ଭାଇ, ଆତ୍ମା ପୁରା ତୃପ୍ତି ହେଇଗଲା ଭାଇ ଏ ଶୁଖୁଆ ପଖାଳ ଖାଇକି। ଓହ। ଦେଖିପାରୁଥିବେ ଶୁଖୁଆର ସାଇଜ୍ କିଭଳିଆ।